ନିଜ ଅର୍ଥରୁ ଖର୍ଚ୍ଚ କରି କୋଭିଡ ନିୟମକୁ ପାଳନ କରିବା ପାଇଁ ଜନଗହଳି ସ୍ଥାନରେ ଚିତ୍ର ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଜଣେ ଯୁବ ଚିତ୍ରକର। ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ଜଣେ ଯୁବ ଚିତ୍ରକର ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରି ଚାଲିଛି। ଏଥିରେ ବିଷମକଟକ ବ୍ଲକ ମଧ୍ୟ ବାଦ ପଡ଼ିନାହିଁ। କରୋନା ଦ୍ୱିତୀୟ ଲହରୀରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ଯୁବ ଚିତ୍ରକର ସାଇରାମ ପଟ୍ଟନାୟକ ନିଜ ଅର୍ଥରେ ବସଷ୍ଟାଣ୍ଡ, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଏଭଳି ଜନଗହଳି ସ୍ଥାନରେ ଚିତ୍ର ଆଙ୍କି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ବିଷମକଟକ ସହରରେ ବିଭିନ୍ନ ଜନଗହଳି ସ୍ଥାନରେ କୋଭିଡ ଗାଇଡଲାଇନକୁ ମାନିବା ପାଇଁ ଚିତ୍ର ମାଧ୍ୟମରେ କରୋନା ସଂକ୍ରମଣରୁ କିପରି ଦୂରେଇ ରହିବେ, ସେ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ସାମାଜିକ ଦୂରତା ରକ୍ଷା କରିବା, ନିୟମିତ ମାସ୍କ ବ୍ୟବହାର, ବାରମ୍ବାର ସାବୁନରେ ହାତ ଧୋଇବା, ଜନଗହଳି ସ୍ଥାନରୁ ଦୂରେଇ ରହିବା ଏବଂ କୋଭିଡ ଟିକା ନେବା ପରେ ମଧ୍ୟ କରୋନା ନିୟମକୁ ମାନି ଚାଲିବା, ଏହି ସବୁ ନିୟମକୁ ପାଳନ କଲେ କରୋନାରୁ ଜିତିବା, ଏଭଳି ଚିତ୍ର ଆଙ୍କି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଏହି ଯୁବ ଚିତ୍ରକର ସାଇରାମ ପଟ୍ଟନାୟକ। ଆଗକୁ ବିଷମକଟକ ଅଞ୍ଚଳରେ ଆହୁରି ଅଧିକରୁ ଅଧିକ କାନ୍ଥରେ ଚିତ୍ର କରି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ଲକ୍ଷ୍ୟ ରଖିଛନ୍ତି ଚିତ୍ରଶିଳ୍ପୀ ସାଇରାମ ପଟ୍ଟନାୟକ। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।